ଥିଲା ଯେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ଯେଉଁଟା ମହାଭାରତରେ ନାହିଁ ସେଇଟା ଭାରତରେ ନାହିଁ। ଏବଂ ଭାରତ କହିଲେ ଗୋଟେ ସମୟରେ ପୃଥିବୀକୁ ହିଁ ବୁଝା ହେଉଥିଲା। ଆଜି ହେଉଛି ଗୋଟେ କଥା ଯେ ଆଜ୍ଞା, ଯାହା ଅଛି ଭାରତେ ତାହା ନାହିଁ ଜଗତେ। ସାରା ଜଗତ ଯେତେବେଳେ ଜଣେ ବ୍ୟକ୍ତିକୁ ଛି ଛି ଥୁ ଥୁ କରୁଛି, ଜଣେ ଯୌନ ଅପରାଧୀ, ଛୋଟ ଛୋଟ ଝିଅଙ୍କୁ ଯୌନ ଶୋଷଣ କରିକିରି ମରିଯାଇଥିବା ଗୋଟେ ଅତ୍ୟନ୍ତ ଜଘନ୍ୟ ଅପରାଧୀ, ଯେଉଁ ଲୋକ କ୍ଷମତାର ଅପବ୍ୟବହାର କରିକିରି ସାରା ପୃଥିବୀର ନେତୃତ୍ୱକୁ ବ୍ଲାକମେଲ୍ କରିଛି, ଏବଂ ସେ ଯେଉଁ ଘୃଣିତ ଜଗତ, ସେ ଜଗତରେ ପୃଥିବୀର ବହୁତ ରାଜନେତା ଅଛନ୍ତି, ଶିଳ୍ପପତି ଅଛନ୍ତି, ପଇସାବାଲା ଲୋକ ଅଛନ୍ତି। ଜେଫ୍ରି ଏପଷ୍ଟାଇନ୍, ଜେଫ୍ରି ଏପଷ୍ଟାଇନ୍କୁ ଯେତେବେଳେ ସାରା ପୃଥିବୀ, ସାରା ଜଗତ ଛି ଛି କରୁଛି, ସେତେବେଳେ ଭାରତ ହେଉଛି ଗୋଟେ ମାତ୍ର ଦେଶ, ଭାରତର ରାଜନୀତି ହେଉଛି ଗୋଟେ ମାତ୍ର ଅଞ୍ଚଳ ଏବଂ ଭାରତୀୟ ଜନତା ପାର୍ଟି ଓ ତାର ସମର୍ଥକ ହେଉଛନ୍ତି ଗୋଟେ ମାତ୍ର ଗୋଷ୍ଠୀ, ଯେଉଁମାନେ ଜେଫ୍ରି ଏପଷ୍ଟାଇନ୍କୁ କହୁଛନ୍ତି ସେ ଜଣେ ପଲିଟିକାଲ ଲବିଷ୍ଟ ଥିଲେ ଏବଂ ସେ ପଲିଟିକାଲ ଲବିଷ୍ଟଙ୍କୁ ଦେଖା କରିଛି ବୋଲିକିରି ଅତ୍ୟନ୍ତ ଗର୍ବ ଏବଂ ଗୌରବର ସହିତ ଭାରତ ସରକାରଙ୍କର ମନ୍ତ୍ରୀ ହରଦୀପ ସିଂ ପୁରୀ ଟିଭି ଚ୍ୟାନେଲ ଗୁଡ଼ିକରେ ବୁଲି ବୁଲି କହୁଛନ୍ତି, ଛାତି ବାଡ଼େଇକିରି କହୁଛନ୍ତି, ହଁ ଆଜ୍ଞା, ମୁଁ ଜନ୍ ଏପଷ୍ଟାଇନ୍କୁ, ମୁଁ ଜେଫ୍ରି ଏପଷ୍ଟାଇନ୍କୁ ଦେଖା କରିଛି। କ'ଣ ପାଇଁ ଦେଖା କରିଛି? ନାଇଁ, ଡିଜିଟାଲ ଇଣ୍ଡିଆ ପାଇଁ ଦେଖା କରିଛି। ଆଜ୍ଞା, ଟିକେ ଜାଣିନେବା ଏ ଜେଫ୍ରି ଏପଷ୍ଟାଇନ୍ଟା କିଏ। 2008 ମସିହାରେ ଜେଫ୍ରି ଏପଷ୍ଟାଇନ୍କୁ ଫ୍ଲୋରିଡାର ଗୋଟେ ଅଦାଲତ ଗୋଟେ ଯୌନ ବୁଭୁକ୍ଷୁ, ଗୋଟେ ଧର୍ଷଣକାରୀ, ସାନ ସାନ ପିଲାମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଗୋଟେ ଦଲାଲ ଭାବରେ ଦଣ୍ଡିତ କଲେ। ଜେଲ୍ ଦିଆଗଲା, ଜେଲ୍ ଦଣ୍ଡରେ ଦଣ୍ଡିତ ହେଲା ଜେଫ୍ରି ଏପଷ୍ଟାଇନ୍। 2008 ମସିହାର କଥା। 2014 ମସିହାରେ ଭାରତ ସରକାରଙ୍କର ଜଣେ ପଦସ୍ଥ ଅଧିକାରୀ ହରଦୀପ ସିଂ ପୁରୀ, କାରଣ ହରଦୀପ ସିଂ ପୁରୀ 2014 ପର୍ଯ୍ୟନ୍ତ ଭାରତ ସରକାରଙ୍କର ବିଦେଶ ସେବା ବିଭାଗର ବରିଷ୍ଠ ଅଧିକାରୀ ଥିଲେ, ଜାତିସଂଘରେ ଭାରତର ପଦସ୍ଥ ଅଧିକାରୀ ଥିଲେ। ପୁରୀ ସାହେବ ଜାଣିପାରିଲେ ନାହିଁ ଯେ ଜେଫ୍ରି ଏପଷ୍ଟାଇନ୍ ଗୋଟେ ଅପରାଧୀ, ଯିଏ ଜେଲରୁ ଫେରିଛି, ସଙ୍ଗୀନ ଅପରାଧରେ ସଜା କାଟିକିରି ଫେରିଛି, ତା ସହିତ ଯାଇକିରି ଡିଜିଟାଲ ଇଣ୍ଡିଆ ସମ୍ପର୍କରେ ଆଲୋଚନା କରୁଛନ୍ତି ମନ୍ତ୍ରୀ। ମନ୍ତ୍ରୀ ସେତେବେଳେ ହେଇନଥିଲେ, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଲେ। ଜେଫ୍ରି ଏପଷ୍ଟାଇନ୍ ସହିତ କ'ଣ ଆଲୋଚନା ହେଲା ନାହିଁ? ଲିଙ୍କଡ ଇନ୍ର ଯିଏ ପ୍ରତିଷ୍ଠାତା, ତାକୁ ଭାରତର ଡିଜିଟାଲ ଇଣ୍ଡିଆ ପ୍ରକଳ୍ପରେ ସାମିଲ କରିବା ପାଇଁ ଜେଫ୍ରି ଏପଷ୍ଟାଇନ୍ ମାଧ୍ୟମରେ ସେ କୁଆଡ଼େ ଯାଇଥିଲେ। ଆଉ ସେଇଥିପାଇଁ ବୋଧେ ପୁରୀ ସାହେବଙ୍କୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦ ମିଳିଲା। ଆପଣ ଯଦି ନରେନ୍ଦ୍ର ମୋଦି ସରକାରକୁ ଦେଖିବେ ଆଜ୍ଞା, ଓଡ଼ିଶାରେ ଆମେ ଭିକେ ପାଣ୍ଡିଆନଙ୍କର ନାଁ ବହୁତ ଚର୍ଚ୍ଚା କରିଛୁ। ପାଣ୍ଡିଆନ ସାହେବ ରାଜନୀତିରେ ନଥିଲେ, ଆଇଏଏସ୍ ଅଧିକାରୀ ଥିଲେ, ସବୁ କ୍ଷମତା ଉପଭୋଗ କରୁଥିଲେ। ନରେନ୍ଦ୍ର ମୋଦି ସରକାରରେ ଅଧ ଡଜନରୁ ଅଧିକ ପାଣ୍ଡିଆନ ଅଛନ୍ତି, ତାଙ୍କ ଭିତରୁ ହରଦୀପ ସିଂ ପୁରୀ ଆଉ ଜଣେ। ହରଦୀପ ସିଂ ପୁରୀ ଜୀବନରେ ରାଜନୀତି କ'ଣ ଜାଣିନଥିଲେ ବାବୁ, ଆଇଏଫ୍ଏସ୍ ଅଫିସର ଥିଲେ, ଫରେନ୍ ସର୍ଭିସ ଅଫିସର ଥିଲେ। ସିଧାସଳଖ ଜନ୍ ଏପଷ୍ଟିନ୍ ସାଙ୍ଗରେ, ଜେଫ୍ରି ଏପଷ୍ଟିନ୍ ସାଙ୍ଗରେ ତାଙ୍କର ଦେଖା ହେଇଗଲା, ତାକୁ ସେ ସାହାଯ୍ୟ କଲେ। ଏବଂ ବିଭିନ୍ନ କି ପ୍ରକାର ସାହାଯ୍ୟ କରୁଛନ୍ତି ନାଇଁ, ଜେଫ୍ରି ଏପଷ୍ଟିନ୍ର ମହିଳା ସହାୟିକା, ତାକୁ କେମିତି ଭିସା ମିଳିବ ସେ କାମ ପୁରୀ ସାହେବ ବୁଝାବୁଝି କରୁଥିଲେ। ଏବଂ ପୁରୀ ସାହେବ ସିଧା ସେଇଠୁ ଆସିକରି ମନ୍ତ୍ରୀ ହେଇଗଲେ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହେଇଗଲେ। ଆଜି ବି ବଡ଼ ମନ୍ତ୍ରୀ ହେଇକରି ବସିଛନ୍ତି। ବାବୁମାନଙ୍କର ରାଜ ଚାଲିଛି ନରେନ୍ଦ୍ର ମୋଦି ସରକାରରେ। ନରେନ୍ଦ୍ର ମୋଦି କେବଳ ମୁହଁ, ଅସଲ କାମ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ, ହରଦୀପ ସିଂ ପୁରୀ। ଏମାନେ ବାବୁ ଆଜ୍ଞା, ଏମାନେ ଜୀବନ ରାଜନୀତି କେବଳ ଜାଣନ୍ତି ନାହିଁ। ସିଧାସଳଖ ଆସିଲେ, ରାଜ୍ୟସଭାରୁ ଚାଲିଗଲେ, ମନ୍ତ୍ରୀ ହେଇଗଲେ, ବଡ଼ ମନ୍ତ୍ରୀ ହେଇଗଲେ।
ରେଳ ବିଭାଗରେ କି ପେଟ୍ରୋଲିୟମ ବିଭାଗରେ ମନ୍ତ୍ରୀ ହେବା ପାଇଁ ବର୍ଷ ବର୍ଷର ରାଜନୈତିକ ତପସ୍ୟା ଦରକାର, କିନ୍ତୁ ହରଦୀପ ପୁରୀଙ୍କୁ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପଦ ମିଳିଗଲା। ପୃଥିବୀ ସାରା ଜେଫ୍ରି ଏପଷ୍ଟାଇନ୍ ସହିତ ସମ୍ପର୍କ ଥିବା ରାଜନେତା, ବ୍ୟୁରୋକ୍ରାଟ ମାନେ ଇସ୍ତଫା ଦେଉଛନ୍ତି, ଲୋକେ ତାଙ୍କୁ ଘୃଣା କରୁଛନ୍ତି। ଭାରତରେ କିନ୍ତୁ ପୁରୀ ସାହେବଙ୍କର ମୁହଁକୁ ଲାଜ ଆସୁନାହିଁ। ପୁରୀ ସାହେବଙ୍କର ପଛରେ ପୁରା ଭାରତୀୟ ଜନତା ପାର୍ଟିରେ IT cell ଠିଆ ହେଇଛି। ଟିକେ ଖାଲି ଭାବିଲେ, ହରଦୀପ ସିଂ ପୁରୀଙ୍କର ଜାଗାରେ ଯଦି କେ ନଟବର ସିଂଙ୍କ ନାଁ ଆସିଥାନ୍ତା, ଶଶି ଥରୁରଙ୍କର ନାଁ ଆସିଥାନ୍ତା, କ'ଣ ହେଇଥାନ୍ତା ପରିସ୍ଥିତି ଆଉ ନେରେଟିଭ୍ କ'ଣ ହେଇଥାନ୍ତା, ଟିକେ ଖାଲି ବିଚାର କରନ୍ତୁ। ଜେଫ୍ରି ଏପଷ୍ଟାଇନ୍ ସହିତ ରାହୁଲ ଗାନ୍ଧୀଙ୍କର କୋଉଠି ଗୋଟେ ଦେଖା ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ବର୍ତ୍ତମାନ ଉଠୁଥାନ୍ତା, ପଡ଼ୁଥାନ୍ତା। ଭାରତୀୟ ଜନତା ପାର୍ଟି ଭାରତର ରାଜନୀତିରେ ଗୋଟେ ନୈତିକତା ବିହୀନ ସ୍ତର ତିଆରି କଲା ଯେ ଏ ସରକାରକୁ ଆପଣ ପ୍ରଶ୍ନ ପଚାରି ପାରିବେ ନାହିଁ, ଏମାନେ ଯୌନ ଅପରାଧୀମାନଙ୍କ ସହିତ ବସିକରି ମିଟିଂ କରିବେ, ଏମାନେ ରେପିଷ୍ଟମାନଙ୍କ ସହିତ ବସିକରି ମିଟିଂ କରିବେ ଏବଂ କହିବେ ନାଇଁ ନାଇଁ ଆଜ୍ଞା, ମିଡ଼ିଆ ଅତି ନିର୍ଲଜ ଭାବରେ କହୁଛି ଆଜ୍ଞା, ଜେଫ୍ରି ଏପଷ୍ଟାଇନ୍ର ଗୋଟେ ପଲିଟିକାଲ ଲାଇଫ୍ ଥିଲା, ଗୋଟେ ପର୍ସନାଲ ଲାଇଫ୍ ଥିଲା। ଆରେ, ପର୍ସନାଲ ଲାଇଫ୍ରେ ଯେତେବେଳେ ଜଣେ ଧର୍ଷଣକାରୀ, ଜଣେ ଦଣ୍ଡିତ ଅପରାଧୀ ସହିତ ଭାରତ ସରକାର ଡିଲ୍ କରିବେ, ଜେଫ୍ରି ଏପଷ୍ଟାଇନ୍ କ'ଣ ଆମେରିକା ସରକାରର ବରିଷ୍ଠ ପଦାଧିକାରୀ? ନରେନ୍ଦ୍ର ମୋଦି ସରକାର କ୍ରିମିନାଲ ମାନଙ୍କ ଜରିଆରେ, ଅପରାଧୀମାନଙ୍କ ଜରିଆରେ ଆମେରିକା ସହିତ ସମ୍ପର୍କ ସ୍ଥାପନ କରୁଛି କି ଆଜ୍ଞା? ଏଇଟା କେବଳ ଗୋଟେ ନୀତିଗତ ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ହେଉଛି ସମ୍ବିଧାନ ଭୁଷୁଡ଼ି ପଡ଼ିବାର, ଗଣତନ୍ତ୍ର ଭୁଷୁଡ଼ି ପଡ଼ିବାର ଗୋଟେ ସଂକେତ ଯେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମେ ଅପରାଧୀମାନଙ୍କ ଜରିଆରେ ଆମର କୂଟନୀତିକୁ ଚଲାଉଛୁ। ଏହା ଛଡ଼ା ଆଜ୍ଞା ଅଲଗା କିଛି ନିଷ୍କର୍ଷ ଏଥିରୁ ବାହାରିବନି। ମନ୍ତ୍ରୀ ନିଜେ କହୁଛନ୍ତି, ହଁ ମୁଁ ତାକୁ ଭେଟିଛି, ଡିଜିଟାଲ ଇଣ୍ଡିଆ ପାଇଁ ଭେଟିଛି। 2015 ମସିହାରେ ଡିଜିଟାଲ ଇଣ୍ଡିଆ ଲଞ୍ଚ ହେଉଛି, 2014 ମସିହାରେ ହରଦୀପ ପୁରୀ ଡିଜିଟାଲ ଇଣ୍ଡିଆ ସମ୍ପର୍କରେ ଜେଫ୍ରି ଏପଷ୍ଟିନ୍ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ତା ଅର୍ଥ ଭାରତରେ ଗୋଟେ କାର୍ଯ୍ୟକ୍ରମ ଲଞ୍ଚ ହେବା ବହୁ ପୂର୍ବରୁ ଆମେରିକାର ଜଣେ ଅପରାଧୀ ସେ ବିଷୟରେ ସବୁକିଛି ଜାଣିସାରିଛି। ଏବଂ ପୁରୀ ଫାଇଲ୍ସରେ ତ ଗୋଟେ କି ଦୁଇ ଥର ନୁହଁ, ଏକାଧିକ ଥର ତାଙ୍କର ଦେଖା ହେଇଛି। କେହି କେହି କହୁଛନ୍ତି ଆଜ୍ଞା ସେ କ'ଣ ସେ ଆଇଲ୍ୟାଣ୍ଡକୁ ଯାଇଥିଲେ କି? ଆଚ୍ଛା, ଯେଉଁମାନେ ସେ ଆଇଲ୍ୟାଣ୍ଡକୁ ଯାଇଥିଲେ ତାର ପ୍ରମାଣ ମିଳିଛି, ତାଙ୍କୁ କ'ଣ କଲେଣି କି ଆପଣ? ଅନିଲ ଅମ୍ବାନୀ ନାଁରେ ଶହ ଶହ ଅଭିଯୋଗ, ରେଡ୍ ପରେ ରେଡ୍ ଚାଲିଛି। ଅନିଲ ଅମ୍ବାନୀ ଆରାମରେ ଯାଇକିରି 5 ଷ୍ଟାର ଫ୍ୟାସିଲିଟି ଭିତରେ ଅଛନ୍ତି, ଏନ୍ଜୟ କରୁଛନ୍ତି ଜୀବନକୁ। ଭାରତୀୟ ଜନତା ପାର୍ଟିର ଶାସନରେ ଅର୍ଥନୈତିକ ଅପରାଧୀ, ଯୌନ ଅପରାଧୀ, ପଳାତକ ଅପରାଧୀ ଏମାନେ ସମସ୍ତେ ଲୁଟି ଖାଇବାର ଗୋଟେ ଚମତ୍କାର ସୁଯୋଗ ପାଇଯାଇଛନ୍ତି। ଗୋଟେ ଲୁଟମାରର ସରକାର ଭାରତରେ ପ୍ରତିଷ୍ଠା ହେଇଛି। ନୀତି ନଥିବା, ବିବେକ ନଥିବା, ହୃଦୟ ନଥିବା ଗୋଟେ ସରକାର ଭାରତରେ ଚାଲିଛି। ଯେତେବେଳେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ବହୁତ ଗାଳି କରାହେଉଛି ଡକ୍ଟର ମନମୋହନ ସିଂଙ୍କୁ। ଡକ୍ଟର ମନମୋହନ ସିଂ କୁଆଡ଼େ ରେନକୋଟ୍ ପିନ୍ଧିକିରି ବାଥରୁମ୍ରେ ଗାଧଉଥିଲେ। କଂଗ୍ରେସ ସରକାରରେ କୁଆଡ଼େ ସ୍କାମ୍ ପରେ ସ୍କାମ୍ ଚାଲିଥିଲା। କଂଗ୍ରେସ ସରକାରରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଥିଲେ, ସେତେବେଳେ ଭାରତ ସରକାରର ମନ୍ତ୍ରୀ ଅଶ୍ୱିନୀ କୁମାର, ଆଇନ ମନ୍ତ୍ରୀ, ସିବିଆଇ ନିର୍ଦ୍ଦେଶକଙ୍କ ସହିତ ଦେଖା କରିଥିଲେ ବୋଲିକିରି ଗୋଟେ ଟିପ୍ପଣୀ ଆସିଗଲା ସୁପ୍ରିମକୋର୍ଟରେ, ଯେଉଁଟା ଗୋଟେ ଅଫିସିଆଲ ଭିଜିଟ୍, ତାକୁ ଦେଖେଇକରି ଅଶ୍ୱିନୀ କୁମାରଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ସେତେବେଳେ। ଏଠି ଜଣେ ମନ୍ତ୍ରୀ ଗୋଟେ ଯୌନ ଅପରାଧୀ, ଦଣ୍ଡିତ ଅପରାଧୀ, 2008 ମସିହାରେ ଏପଷ୍ଟିନ୍ ଜେଲ୍ ଖଟିକରି ଆସିଛି, ଗୋଟେ ଜେଲ୍ ଫେରନ୍ତା ଅପରାଧୀ ସହିତ ମିଟିଂକୁ କହୁଛନ୍ତି ଆଜ୍ଞା ଏଇଟା ଅଫିସିଆଲ ମିଟିଂ ଥିଲା। କେଉଁ ଅପରାଧୀ ସହିତ ଭାରତ ସରକାର ଅଫିସିଆଲ ମିଟିଂ କରନ୍ତି, ସେଇଟା ଟିକେ ଭାରତ ସରକାରଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଏବଂ ଭାରତ ସରକାରଙ୍କର ଯେଉଁ ସମର୍ଥକ ତାଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛୁ।
ଯେ ଏତେ ନିକୃଷ୍ଟ ନୀତିହୀନ ରାଜନୀତି ଯେଉଁ ଦଳ କରେ ଏବଂ ସେ ଦଳକୁ ଯେଉଁମାନେ ସମର୍ଥନ କରନ୍ତି, ସେମାନଙ୍କୁ ଆଜ୍ଞା ଭୂମିଷ୍ଠ ପ୍ରଣାମ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।